କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ପୁନାରୁ ମୋ ଝିଅ ଆସୁଛି। ଆଉ ଏଇ 11ଟା ବେଳକୁ ବସିବ, ଏଇଠି 3ଟା ସୁଦ୍ଧା ପହଞ୍ଚିଯିବ। ଆଉ କହିଛି, ମମି ଆଜି ପଖାଳ କରିଥିବ, ଭଜାଭୁଜି କରିଥିବ। ତ ମୁଁ ଏବେ ଯାଉଛି ଟିକେ ମାର୍କେଟ, ଆଉ ଶାଗ ଫାଗ ଦେଖିକି ଫ୍ରେଶ୍ ପରିବା ଯେଉଁଟାକି ଶାଗ ହେଲା ଆଉ କ'ଣ କ'ଣ ସବୁ ଟିକେ ଆଣିବି। ତ ଝିଅ ଆସିଲେ ମୁଁ ଝିଅ ସାଙ୍ଗରେ ବି ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଆପଣମାନେ ତ ଜାଣିଛନ୍ତି ତାର ଗୋଟେ ଚ୍ୟାନେଲ୍ ବି ଅଛି, ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି। ଆଉ ସକାଳୁ ଗାଧେଇ ପାଧେଇ କାମ ଦାମ ବି ସବୁ ସାରି ସାରିଲିଣି। ଆଉ ଏବେ ମାର୍କେଟ ଯିବି ତାଙ୍କ ସାଙ୍ଗରେ, ଆଉ ଟିକେ ବଢ଼ିଆ ବଢ଼ିଆ ପରିବା ଟିକେ ଆଣିବି, ଆଉ ମାଛ ବି ଟିକେ ଆଣିବି, କାହିଁକିନା ସେ କହିଛି ପଖାଳ ଖାଇବ, ତ ସେଥିପାଇଁ ମୁଁ ମାଛ ଟିକେ ଭାଜିବି ତା ପାଇଁ। ଆଉ ପୁଣି ଆସିଲେ ସିଆଡ଼ୁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି, ଆଉ କ'ଣ ରୋଷେଇ କରିବି ଦେଖେଇବି। ଆପଣମାନେ ତା ଚ୍ୟାନେଲ୍ ଦେଖିଛନ୍ତି ନା, ମୁନମୁନ କୁକବୁକ୍? ଆଉ ସେମିତି ସେ ପାର୍ଟ ଟାଇମ୍ ମାନେ ସେମିତି ଏମିତି କରେ ସଉକରେ, ତାର ସଉକ ଅଛି ବୋଲି ସେମିତି କରେ। ମୁଁ ତାକୁ ବି କହେ ତୁ ରେଗୁଲାର ଟିକେ ପକଉନୁ, କିନ୍ତୁ ତା ଟାଇମ୍ ହୁଏନି, ଆଉ ତାର କାମ ପାଇଁ ଟାଇମ୍ ହୁଏନି। କେତେବେଳେ ଏମିତି ଏମିତି ଖୁସିରେ ଟିକେ ପକାଏ। ଆଉ ଆସିଲେ ସିଏ 20 ଦିନ ଖଣ୍ଡେ ରହିବ। ମୁଁ ଭାବୁଥିଲି 2 ମାସ ଖଣ୍ଡେ ରହିବ ବୋଲି, ଆଉ 2 ମାସ ତ ରହିପାରିବେନି, 20 ଦିନ ଖଣ୍ଡେ ସିଏ ରହିବ, ରହିକି ତାପରେ ଯିବ। ଆଉ ମୁଁ ଭାବୁଛି ଆଜି ଦୁନିଆ ରକମ କରିଦେବି ସେମିତି ମୋତେ ଲାଗୁଛି ମାନେ, କିନ୍ତୁ ସିଏ କହିଛି ମମି ତୁମେ ଏତେ କିଛି କରିବନି, ଆଉ ସେମିତି ଖାଲି ଅଳ୍ପ ଟିକେ ଯାହା ହେଲେ କରିବ, ବେଶୀ କିଛି କରିବନି, ପଖାଳ ଖାଇବୁ ଆମେ। ତ ଝିଅ ଆସିଲେ ମୋତେ ବହୁତ ଭଲ ଲାଗେ। ତ ସିଏ ବି ବିଲକୁଲ ସିଏ ବି ମୋତେ ରୋଷେଇବାସ କିଛି କରିବାକୁ ଦିଏନି, ସିଏ ବି ନିଜେ କଟାକଟି କରିକି ସବୁ ରୋଷେଇବାସ ସିଏ ସବୁ କରିବ, ଆଉ ଜମା ବି କରିବାକୁ ଦିଏନି। ଭଲ ଲାଗୁଛି ଆଜି, ତା ବାବାକୁ ବି ବହୁତ ଭଲ ଲାଗୁଛି ସେ ଆସିବ ବୋଲି। ଆଉ 10 ଥର ଖାଲି ମାନେ ପଚାରୁଛନ୍ତି ଏଇଟା ଖାଇବ କି, ସେଇଟା ଖାଇବ କି, ସେଇଟା କରିବି କି, ଏଇଟା କରିବି କି, ଏମିତି ସବୁ ସବୁବେଳେ ପଚାରୁଛନ୍ତି। ଆଉ ତାପରେ ଆସିଲେ ଗୋଟେ ଆମ ଘରେ ବି ବହୁତ ଖୁସିବାସି ହେବ। ଆଉ ବୋହୂ ବି ଆଉ ଝିଅ ବି ଜୋଇଁ ସମସ୍ତେ ମିଶିକି ଆମେ ବହୁତ ଖୁସି କରିବୁ। ଆଉ ଏବେ ତ ସବୁ ନହେଲେ ମୋତେ ଏକା ଏକା ସବୁବେଳେ ଲାଗେ, ଆଉ ସମସ୍ତେ ଆସିଲେ ଟିକେ ଭଲ ଲାଗେ। ଆଉ ମୁଁ ଭାବୁଛି ଆଜି ମୁଁ ଗୋଟେ ଘାଣ୍ଟ ତରକାରୀ ବି କରିବି। ବହୁତ ଗୋଟେ ପରିବା ବି ରହିଯାଇଛି ଫ୍ରିଜରେ, ଯେମିତିକି ପାଣି କଖାରୁ ଘାଣ୍ଟ ତ ବହୁତ ବଢ଼ିଆ ଲାଗେ ନା, ଘାଣ୍ଟରେ ପାଣି କଖାରୁଟା ମିଶିଲେ ବହୁତ ବଢ଼ିଆ ଲାଗେ। ତ ପାଣି କଖାରୁ ଅଛି, ଛୁଇଁ ଅଛି, ପୋଇ ଅଛି, ପୋଟଳ, କଖାରୁ, ଆହୁରି କ'ଣ ଯାଇଛନ୍ତି ପରିବା ଆଣିବେ, ତାକୁ ଦେଇକି ଯେ ଏମିତି ମାନେ ଯେଉଁ କଳା ଚଣା ଅଛି, ସେ କଳା ଚଣା ଦେଇକି ନଡ଼ିଆ ଦେଇକି ମୁଁ ଘାଣ୍ଟ କରିବି। ତ ପରିବା ଗୁଡ଼ା ବି ମୁଁ କାଟିଦେବି ଯାଉଛି, କାଟି ସାରିକି ତାପରେ ନଡ଼ିଆ ଫଡ଼ିଆ ସବୁ କୋରିଦେବି, କୋରି ଦେଇକି ତାପରେ ମୁଁ ରାତି ପାଇଁ ବି କରିଦେବି, କାହିଁକିନା ରାତିରେ ଆଉ କରିବାକୁ ଇଚ୍ଛା ହେବନି, ସମସ୍ତେ ଆସିଥିବେ, ସମସ୍ତେ ଥିବେ, ଗପସପ ଟିକେ ମାନେ ହେବ, ସେଥିପାଇଁ ରାତିରେ କରିବାକୁ ଇଚ୍ଛା ଲାଗିବନି। ମୁଁ ଦିନ ବେଳା ହିଁ ସବୁ ମୁଁ ତିଆରି କରିଦେବି। ଆଉ ଆପଣମାନେ ତ ମୋ ରେସିପି ମୋର ଇଏ ସବୁ ବହୁତ ଭଲ ପାଇଛନ୍ତି, କିନ୍ତୁ ଟିକେ ଆପଣମାନେ ସପୋର୍ଟ ବି କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ମାନେ ରିଲେଟିଭ୍ ମାନଙ୍କ ସାଙ୍ଗେ ସେୟାର କରନ୍ତୁ, ତ ଟିକେ ସବସ୍କ୍ରାଇବ୍ କରନ୍ତୁ, ଏଇଟା ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ତେବେ ଚାଲନ୍ତୁ, ମୁଁ ତ ଏବେ ପରିବାପତ୍ର ସବୁ କାଟି ସାରିବି, ଯେତେବେଳେ ମୁଁ ତରକାରୀ ପତ୍ର କରିବି ପୁଣି ଆପଣମାନଙ୍କ ସାଙ୍ଗରେ ମିଶିକି କରିବି। ଆଉ ତରକାରୀ କଲାବେଳେ ତ ଦେଖେଇ ପାରିଲିନି। ଏଇଠି ବସେଇଛି ଘାଣ୍ଟ, ସବୁ ପ୍ରକାର ପରିବା ଦେଇକି, ଖାଲି ନଡ଼ିଆ ପକେଇବି, ଖଣ୍ଡ ନଡ଼ିଆ ପକେଇଛି, ଆଉ କୋରା ନଡ଼ିଆଟା ପକେଇବି। ରୋଷେଇ ଘର ପୁରା ଏମିତି ଚାରିଆଡ଼େ ଘାଣ୍ଟି ହେଇଯାଇଛି। ଏଠି ମୁଁ ଶାଗ ଭାଜିକି ରଖିଛି, ଇଏ ଏଇଟା ହେଉଛି କଳମ ଶାଗ, ଭାତ ଏଇଠି ଅଛି। ଏଇଟା ହେଉଛି ପାଣି କଖାରୁ ରାଇ। ଆଉ ଏଇଟା ହେଉଛି ଭେକ୍ଟି ମାଛ, ଭେକ୍ଟି ମାଛ ଯେଉଁଟା ସେଇଟା ସୋରିଷ ଆମ୍ବୁଲ ଦେଇକିରି ଟିକେ ହେଇଛି। ଆଉ ଏଇଟା ମୁଁ ସେଇଟା ହେଇସାରିଲା ପରେ ପୁଣି ଏଇ ମାଛଟା ମୁଁ ତରକାରୀ କରିବି କି ଭାଜିବି, ଯାହାହେଲେ ଗୋଟେ କରିବି।
ନମସ୍କାର ସମସ୍ତଙ୍କୁ। ମୁଁ ଏବେ ମୋ ମମି ଘରକୁ ଆସିଛି। କାଲି ଆସିକି ପହଞ୍ଚିଲି ଆଉ ଏଇଠି ରହିବି 15-20 ଦିନ, ବହୁତ ମଜା କରିବି। ଆଉ ଯାହା ବି ମମି ଆଉ ମୁଁ ମିଶିକି କୁକିଂ କରିବୁ, ସେଇଟା ବି ଆପଣଙ୍କ ସହିତ ସେୟାର କରିବୁ। ତ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଦେଖା ହବା ଆର ଭିଡ଼ିଓରେ।
ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ରାଜସ୍ଥାନୀ ଖାଇବାର ତରକାରୀର ରେସିପି ଦେବି। ତ ତା ପାଇଁ ବେସନରେ ସେଇଟା ମୁଁ ତିଆରି କରିବି। ଆଉ ଦେଖନ୍ତୁ, ଏଠି ସବୁ ଜିନିଷ ସବୁ ରଖିଦେଇଛି, ଯେମିତି ଅଦା ଆଉ ଜୁଆଣି, କଞ୍ଚା ଲଙ୍କା, ଟମାଟୋ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ, ଜିରା, ତେଲ, ଦହି, ଏସବୁ ଜିନିଷ ମୁଁ ସବୁ ରଖିଛି। ତ ତା ପାଇଁ ଦେଖନ୍ତୁ, ବେସନ ମୁଁ 2 କପ୍ ନେଇଛି, ଜୁଆଣି ମୁଁ ଅଧା ଚାମଚ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏସବୁ ପକାଇଦେବି। ଟିକେ ରେଡ଼୍ ଚିଲି ପାଉଡ଼ର ବି ଦେଇଦେବି। 2 କପ୍ ବେସନରେ ମୁଁ 3 ଚାମଚ ତେଲ, ସରି, 3 ଚାମଚ ଦହି ଦେଇଦେବି ଆଉ ତାକୁ ତେଲ ବି ଦେଇଦେବି 2 ବଡ଼ ଚାମଚ। ଏ ତରକାରୀ ଖାଇବାକୁ ବହୁତ ଭଲ ଲାଗେ, ବିଶେଷ କରି ଆପଣ ପରଟାରେ ଖାଇବେ। ଆଉ ରାଜସ୍ଥାନୀ ହେଲେ ବି ଏଇ ତରକାରୀ ବହୁତ ବଢ଼ିଆ ଲାଗେ। ମୋର ଭାରି ଚଏସ୍ ଏ ତରକାରୀ। ପରଟା ସାଙ୍ଗରେ ଏ ତରକାରୀ ବହୁତ ଭଲ ଲାଗିଥାଏ। ଆଉ ତାପରେ ଆମେ ଲୁଣ ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା। ଦରକାର ପଡ଼ିଲେ 1 ଚାମଚ କିମ୍ବା 2 ଚାମଚ ଆମେ ପାଣି ସେଥିରେ ଦେଇପାରିବା। ଆଉ ଭଲ ଭାବରେ ଗୋଟେ ଡୋ ତିଆରି କରିଦେବା ଏମିତି ଚକଟିକିରି। ଯଦି ଡୋ ଆପଣଙ୍କର ପାଣି ହେଇଯାଉଛି, ତାହେଲେ ଆଉ ଟିକେ ବେସନ ବି ମିଶାଇ ପାରିବେ। ଯଦି ଡୋ ମୁଁ ପ୍ରସ୍ତୁତ କରିଦେଇଛି। ତାପରେ ଏବେ ଗୋଟେ ମସଲା ତିଆରି କରିବା। ବିନା ପିଆଜ ରସୁଣରେ ମୁଁ ଏଇଟା କରୁଛି। ଯଦି ଆପଣ ଚାହିଁବେ, ପିଆଜ ରସୁଣରେ ବି ତିଆରି କରିପାରିବେ। ତ ଏଥିରେ ଅଦା ଆଉ କଞ୍ଚା ଲଙ୍କା, ଟମାଟୋ ଏମିତି ଦେଇକି ଭଲକି ଗୋଟେ ଚିକଣ କରି ବାଟିଦେବା। ସେଥିରେ ଟିକେ ଜିରା ବି ମୁଁ ଦେଇଦେଉଛି। ଆଗେ ଏଇଟା ବାଟିକି ତାପରେ ଟମାଟର ବି ତା ସାଙ୍ଗରେ ମୁଁ ମିଶାଇଦେବି। ତ ଏବେ ଆମେ ତାକୁ ଛୋଟ ଛୋଟ ଗୁଳା ନେଇକି ଗୋଟେ ରୋଲ୍ ଭଳିଆ ଆମେ ତିଆରି କରିକି ରଖିବା। ଟିକେ ମୋଟା ମୋଟା ଯେମିତି ରୋଲ୍ ତିଆରି କରନ୍ତି ସେମିତି। ଏମିତି ଭାବରେ ଆମେ ସବୁଗୁଡ଼ା ତିଆରି କରିଦେବା। ତାପରେ ଗୋଟେ କଢ଼େଇରେ ଆମେ ପାଣି ବସେଇ ଦେଇଛି, ସେଥିରେ 1 ଚାମଚ ଅଏଲ୍ ବି ପକାଇ ଦେଇଛି। ଆଉ ଏଥିରେ ମୁଁ 2 କପ୍ ଦହି ନେଇଛି, ବେଶୀ ଖଟା ଦହି ନେବେନି। ତ 2 କପ୍ ଦହିରେ ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଲାଲି ଲଙ୍କା ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମିଶାଇକି ମୁଁ 2 ଚାମଚ ଦେଇଦେଇଛି। ସେଥିରେ ଟିକେ ଆମେ ମିଶାଇଦେବା ଜିରା, ଗୋଟା ଜିରା। ତାପରେ ତାକୁ ଆମେ ଭଲ ଭାବରେ ସବୁଗୁଡ଼ା ଗୋଳେଇଦେବା। ତାପରେ ସେଥିରେ ଆମେ ଲୁଣ ଦେଇଦେବା। ତାପରେ ଆମେ ସେଇ ଯେଉଁ ଗୋଟାର ରୋଲ୍ ସବୁ କରିଥିଲେ, ବେସନରେ ଯେଉଁ ରୋଲ୍ ତିଆରି କରିଥିଲେ, ତାକୁ ଆମେ ପାଣିରେ 10 ମିନିଟ୍ ପାଇଁ ସିଝେଇଦେବା। ଯେତେବେଳେ ସିଝେଇବେ ତ ଆପଣ ତେଲ ବି 1 ଚାମଚ ଦେବେ, ନହେଲେ ଭାଙ୍ଗି ଭାଙ୍ଗି ଯିବ। ତ ଏଇଟା ସବୁ ସିଝେଇଦେବା 10 ମିନିଟ୍। ସବୁଗୁଡ଼ା ଦେଇକି ଢାଙ୍କିଦେବା। 10 ମିନିଟ୍ ସିଝିବାକୁ ଦେବା। 10 ମିନିଟ୍ ସିଝିଗଲା ପରେ ଆମେ ତାକୁ ପିସ୍ ପିସ୍ କରିବା। ତ ଏପଟେ ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲେ, ବିନା ପିଆଜ ରସୁଣରେ ମୁଁ କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲରେ କରୁଛି।
ତ ତେଲ ଗରମ ହେଇଗଲା ପରେ ଏଇ ଯେଉଁ ବାଟିକି ରଖିଛି ଦେଖନ୍ତୁ, ଟମାଟୋ, ଜିରା, କଞ୍ଚା ଲଙ୍କା, ଅଦା, ତାକୁ ମୁଁ ଭଲ ଭାବରେ ଟିକେ କଷିଦେବି। ତାର କଞ୍ଚା ବାସ୍ନା ସବୁ ଚାଲିଯିବ। ସେପଟେ ମସଲା କଷୁ କଷୁ ଏପଟେ ଆମେ ତାକୁ ପିସ୍ ପିସ୍ କରି ଏମିତି କାଟିଦେବା। ଥରେ ଟ୍ରାଏ କରିବେ ଘରେ, ବହୁତ ବଢ଼ିଆ ଲାଗେ। ରୁଟି ଆଉ ପରଟାରେ ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ସବୁ ମୁଁ ପିସ୍ ପିସ୍ କରି କାଟି ଦେଇଛି। ଏପଟେ ମସଲାଟା ବି ଆମର କଷି ହେଇଗଲାଣି। ମସଲାଟା ଭଲ ଭାବରେ ଏମିତି କଷି ସାରିଲା ପରେ ଆମେ ଦହିରେ ଯେଉଁ ତିଆରି କରିଥିଲେ ମସଲାଟା, ତାକୁ ସେଥିରେ ଆମେ ପକାଇବା। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଯେଉଁଟା ସେ ମସଲା ଦହିରେ ସବୁ ମସଲା ଗୋଳେଇଥିଲି, ତାକୁ ଦେଇକି ଭଲ ଭାବରେ କଷିଦେବି। ଭଲ ଭାବରେ କଷି ହେଇଗଲେ ତାପରେ ମୁଁ ସେଇ ଗୋଟା ଗୋଟା ସବୁ ପକାଇଦେବି ସେଇଥିରେ ଆଉ ଢାଙ୍କିଦେବି। ତାପରେ ଟିକେ ଆଉ ଥରେ କଷିଦେବା। ଭଲ ଭାବରେ କଷି ହେଇଗଲା ପରେ ଦେଖନ୍ତୁ, ଆମେ ଟିକେ ପାଣି ଦେଇଦେବା ଆଉ ତାକୁ ସିଝିବାକୁ ଛାଡ଼ିଦେବା। ଆଉ ଢାଙ୍କିଦେବା। ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଯାଇଛି ଆଉ ବହୁତ ଭଲ ଲାଗେ। ଥରେ ଆପଣ ଟ୍ରାଏ କରନ୍ତୁ। ଜିରା ରାଇସ୍, ଫ୍ରାଇଡ଼୍ ରାଇସ୍ କିମ୍ବା ପରଟା ନହେଲେ ରୁଟି ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗେ। କେତେ ନରମ ବି ହେଇଛି ଏଠି ଦେଖନ୍ତୁ। ତ ତରକାରୀ ତ ଆମର ହେଇଗଲା। ତରକାରୀ ଏଠି ହେଇଯାଇଛି। ତ ଏବେ ତାକୁ ଧନିଆ ପତ୍ର ଦେଇକି ସଜେଇଦେବା। ଆଉ ଆଜିର ରେସିପି ମୁଁ ଆପଣମାନଙ୍କୁ କିଛି କରିନଥିଲି, ସେଥିପାଇଁ ଏଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଝିଅ ତ ଆସିକି ଯାଇଛି, ପୁରୀ ଯାଇଛି।